ଖପ୍ରାଖୋଲ ମହୋତ୍ସବ ସ୍ଥାନୀୟ ସେଲଫି ପଏଣ୍ଟ ନିକଟରେ ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ଗ୍ରାମର ଇଷ୍ଟ ଦେବୀ ମା ଡୁମେରତଳିଏନଙ୍କ ପୂଜାର୍ଚ୍ଚନା ପରେ ମଶାଲ ଯାତ୍ରା ଯୁବକ ସଂଘ ତରଫରୁ ଅନୁଷ୍ଠିତ ହୋଇ ଗ୍ରାମ ପରିକ୍ରମା କରିଥିଲେ। ପରେ ସଂଘର ସଭାପତି ବୁଲୁ ପଣ୍ଡାଙ୍କ ନେତୃତ୍ୱରେ ମହୋତ୍ସବ ପଡ଼ିଆଠାରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ତହସିଲଦାର ସତ୍ୟସୁନ୍ଦର ରାଉତରାୟ, ସମ୍ମାନିତ ଅତିଥି ରୂପେ ଉପମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ପଦ୍ମନ ସିଂ ବରିହା, ଖପ୍ରାଖୋଲ ସରପଞ୍ଚ ବେଟିଖାଏ ସେନ୍ଦ୍ରିଆ ଯୋଗ ଦେଇଥିବା ବେଳେ ବଳଭଦ୍ର ଦାସ ସଭା ପରିଚାଳନା କରିଥିଲେ। ମହୋତ୍ସବ ଦୀର୍ଘ ୭ ଦିନ ଧରି ହେବାକୁ ଥିବା ବେଳେ ମହୋତ୍ସବରେ ପ୍ରତ୍ୟେକ ଦିନ କଂସ ଦରବାର, ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା, ମୀନା ବଜାର ହେବାକୁ ଥିବା ମହୋତ୍ସବ କମିଟି ତରଫରୁ ସୂଚନା ଦିଆଯାଇଛି। ଏହି ଅବସରରେ ସଂଘର ସଦସ୍ୟ ଡୋଲାମଣି ଷାଣ୍ଢ, ପରକ୍ଷିତ ସାହୁ, ବିନୋଦ ସାହୁ, ରଞ୍ଜନ ସାହୁ, ରାଜୁ ବାରିକ, ବାଦଲ ଦଣ୍ଡସେନା, ଉଦ୍ଧବ ମେହେର ଓ ଯୁବକ ସଂଘର ସଦସ୍ୟଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।